ମୟୁରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅଧୀନ ପାଞ୍ଚମାଣିଆ ଜଙ୍ଗଲ ଭିତରୁ ଲକ୍ଷାଧିକ ଟଙ୍କାର କାଠ ଓ କାଠ ଚିରା ମେସିନ୍କୁ ଜବତ କରାଯାଇଛି, ଯାହାକି ଏକ ଫାଙ୍କା ସ୍ଥାନରେ ଦୀର୍ଘ ଦିନ ହେବ ଚୋରା ଭାବରେ ଜଙ୍ଗଲରୁ କାଠ ଚୋରି କରି କାଠ ଚିରା ମେସିନ୍ ଦ୍ୱାରା ପଟା ବାହାର କରାଯାଇ ବାହାରକୁ ଚାଲାଣ କରାଯାଉଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ରାସଗୋବିନ୍ଦପୁର ରେଞ୍ଜର ମଧୁସ୍ମିତା ଦାସ ଓ ଅତିରିକ୍ତ ରେଞ୍ଜର ପ୍ରଶାନ୍ତ ବେହେରାଙ୍କ ନେତୃତ୍ୱରେ 35 ଜଣ କର୍ମଚାରୀ ଅଚାନକ ଭାବରେ ପାଞ୍ଚମାଣିଆ ଜଙ୍ଗଲ ଭିତରେ ଚଢ଼ାଉ କରିଥିଲେ। ଆଉ ଚଢ଼ାଉ ସମୟରେ କାଠ ଚିରା ମେସିନ୍ ତଥା ବେଣ୍ଡ ସକୁ ଜବତ କରିବା ସହ କାଠକୁ ମଧ୍ୟ ଜବତ କରିଛନ୍ତି। ସେପଟେ ବନ ବିଭାଗ ପକ୍ଷରୁ ଚଢ଼ାଉର ଖବର ପାଇ ମୁଖ୍ୟ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ମାରିଥିବା ସୂଚନା ମିଳିଛି। ତେବେ ସ୍ଥାନୀୟ ଲୋକଙ୍କଠାରୁ ସୂଚନା ମିଳିଛି ଯେ ବେହେରା ବାବୁ ନାମକ ଜଣେ ବ୍ୟକ୍ତି ଏହି କାଠ ଚିରା ମେସିନ୍ ଚଳାଉଥିଲେ। ତେଣୁ ଏହାକୁ ନେଇ ବନ ବିଭାଗର ଅଧିକାରୀମାନେ ଅଧିକ ତଦନ୍ତ କରୁଛନ୍ତି। ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।